ହ୍ୟାଲୋ ଭାଇ, ନମସ୍କାର। Welcome back to my YouTube channel Journalist ଅନିତାକୁ। ତେବେ ମୁଁ ଆସି ପହଞ୍ଚିଛି ସୋଆର ଆମର ଗୋଟେ ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ରେ। ତେବେ ମୋ ସହିତ ଯୋଡ଼ି ହେଇଛନ୍ତି କିଛି ଷ୍ଟୁଡେଣ୍ଟସ୍ ମାନେ। ତାଙ୍କ ସହିତ କଥା ହେବା, ବୁଝିବା ଯେ ହୋଟେଲ ମ୍ୟାନେଜମେଣ୍ଟକୁ ନେଇକି ସେମାନେ କେତେ ଦୂର ଏଇ କ୍ୟାରିୟରକୁ ନେଇକି ସେମାନେ ଆକ୍ସେପ୍ଟ କରୁଛନ୍ତି। ହାଏ, ଆପଣଙ୍କୁ ଟିକେ ପରିଚୟ ଦିଅନ୍ତୁ।
ହାଏ, ମୋ ନାଁ ହେଲା ଚନ୍ଦ୍ରଜାନୀ ବେହୁରିଆ ଆଉ ମୁଁ ଏବେ ସେକେଣ୍ଡ ଇୟର୍, ଫର୍ଷ୍ଟ ଇୟର୍ରେ ଅଛି, MBA third ଟ୍ରାଇମିଷ୍ଟରରେ ଅଛି। ଆଉ ଆପଣମାନେ ଯଦି ହୋଟେଲ ମ୍ୟାନେଜମେଣ୍ଟ କରିବା ଚାହୁଁଛନ୍ତି, SHM ବହୁତ ବଢ଼ିଆ କଲେଜଟା। ଆଉ ହୋଟେଲ ମ୍ୟାନେଜମେଣ୍ଟ ଆପଣ ଏଇଆ ଭାବନ୍ତୁନି କି ସେଇଟା ଖାଲି କିଚେନରେ କାମ ହୁଏ। ହୋଟେଲ ମ୍ୟାନେଜମେଣ୍ଟରେ ଆପଣ ଫ୍ରଣ୍ଟ ଅଫିସରେ ବି କାମ କରନ୍ତି, ଆପଣମାନେ ହାଉସ୍ କିପିଂରେ ବି କାମ କରନ୍ତି, ଆପଣମାନେ କିଚେନରେ କାମ କରନ୍ତି, ଆପଣମାନେ ସର୍ଭିସ୍ ବି କରନ୍ତି। ସେଥିରେ HR ଅଛି, ହ୍ୟୁମାନ୍ ରିସୋର୍ସ ଅଛି, ସେଥିରେ ସେଲ୍ସ ଅଛି, ସେଥିରେ ସିକ୍ୟୁରିଟି ଅଛି, ସେଥିରେ ବହୁତ ସାରା ସେକ୍ଟର୍ସ ଅଛି, ବହୁତ ସାରା ଏରିଆଜ ଅଛନ୍ତି ଯେଉଁଠି ଆପଣ କାମ କରିପାରିବେ।
ଚନ୍ଦ୍ରାନୀ, ଗୋଟେ ଟାଇମ୍ରେ ଆମେ ଘରେ ଘରେ ଭାବୁଥିଲେ, ଯେତେବେଳେ ପାଠ ପଢ଼ିବାକୁ ଯାଉଥିଲେ, +2 ପରେ ଆମେ କ'ଣ କ୍ୟାରିୟରକୁ ଚୁଜ୍ କରିବା, ସେଠି ଆମେ ଭାବୁଥିଲେ ଯେ ହୋଟେଲ ମ୍ୟାନେଜମେଣ୍ଟ ଯଦି କରିବା, ଯାହା ରୁଚି ଥାଏ ନର୍ମାଲି ରୋଷେଇକୁ ଆମେ କେବଳ ହୋଟେଲ ମ୍ୟାନେଜମେଣ୍ଟ କ୍ଲୁ ଦେଇକି ସମସ୍ତେ ବୁଝୁଥିଲେ। ଏଇ ଟର୍ମଟା ଏବେ ଚେଞ୍ଜେସ୍ ହେଲାଣି କି?
କୋଭିଡ଼ ପରେ, କୋଭିଡ଼ ଆଗରୁ ବି ଲୋକମାନେ ବହୁତ ଇଣ୍ଟରେଷ୍ଟେଡ୍ ଥିଲେ ହୋଟେଲ ମ୍ୟାନେଜମେଣ୍ଟରେ ଜବ୍ କରିବା ପାଇଁ। କ'ଣ ପାଇଁ ହୋଟେଲ ମ୍ୟାନେଜମେଣ୍ଟ କହିଲେ ଆପଣ ଜାଣୁଥିବେ କି ସେଇଟା ଗୋଟେ ଗ୍ଲାମରସ୍ ୱାର୍ଲଡଟା। ତ କୋଭିଡ଼ ପରେ ଲୋକମାନଙ୍କୁ ଲାଗିଲା କି ହୋଟେଲ ସବୁ ବନ୍ଦ ହେଇଯିବ, ହୋଟେଲ୍ସ ଯିବେ କି କିଏ ଯିବେ ଭଲ ପାଇବେନି। କିନ୍ତୁ ଏଇଟା ହେଲାନି। କୋଭିଡ଼ ପରେ ବି ଏତେ ସାରା ନୂଆ ଇନୋଭେଟିଭ୍ ଆଇଡ଼ିଆଜ ଆସିଲା, ଯେମିତି ଆମର ଜୋମାଟୋ, ହୋଟେଲ୍ସରୁ ଖାଇବା ଯାଉଛି ଜୋମାଟୋ ଥ୍ରୁ ଅର୍ଡ଼ର, ଆମେ ହୋଟେଲ୍ସର ଅର୍ଡ଼ର କରୁଛୁ, ଜୋମାଟୋ ଥ୍ରୁରୁ ଆମକୁ ଖାଇବା ମିଳୁଛି। ପ୍ଲସ୍ ଏବେ ଲୋକମାନେ ଆଉ ଷ୍ଟୁଡେଣ୍ଟସ୍ ବି ବହୁତ ଆୱେର୍ ହେଲେଣି। ଆମର ଓଡ଼ିଶାରେ ଦେଖିବାକୁ ଗଲେ ହୋଟେଲ ମ୍ୟାନେଜମେଣ୍ଟ ବିଷୟରେ ଲୋକମାନେ ବେଶୀ ଭଲ ଲାଇକ୍ ପଜିଟିଭ୍ ଥଟ୍ସ ରଖୁନାହାନ୍ତି।
ପର୍ଟିକୁଲାର ଫର୍ ଝିଅମାନେ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ହୋଟେଲ ମ୍ୟାନେଜମେଣ୍ଟ ଲାଇନ୍ରେ, ସେମାନଙ୍କ ପାଇଁ ଲାଇନ୍ଟା କେମିତି ଆପଣ?
ଫର୍ଷ୍ଟ ତ hotel management safe place, work environment, ଆଉ ସେଇଠି ପଢ଼ିଲେ ବି ମାନେ ସେଫ୍ ଏନଭାୟରମେଣ୍ଟ, ମାନେ ଏମିତି ନାହିଁ କି ତାଙ୍କୁ କିଛି ପ୍ରୋବ୍ଲେମ୍ସ ହେବ। ପ୍ଲସ୍ ଏଇଟା ଗୋଟେ ଲାଇକ୍ ଗ୍ଲାମର ୱାର୍ଲଡ, ଯେମିତି ମୁଁ କହିଥିଲି, ତ ବହୁତ ଭଲ।
ଆପଣ କ'ଣ କରିବାକୁ ଚାହୁଁଛନ୍ତି ଆଗକୁ?
ମୁଁ ହୋଟେଲ ମ୍ୟାନେଜମେଣ୍ଟ ଫ୍ରଣ୍ଟ ଅଫିସରେ କରିବା ଚାହୁଁଛି।
Thank you so much. Ashish ଅଛନ୍ତି। ଆଶିଷ, ଆପଣଙ୍କ ଭ୍ୟୁ ଟିକେ ଆମେ ଜାଣିବାକୁ ଚାହିଁବୁ। ଏଠି ଆଜି ଆପଣଙ୍କର ତ ଓକେ, ଆଶିଷ ବି ଆମ ସାଙ୍ଗେ ଅଛନ୍ତି। ଆଶିଷ, ଆଜି ଓରିଏଣ୍ଟେସନର ଗୋଟେ ସ୍ପେଶାଲ ପ୍ରୋଗ୍ରାମ୍ ଥିଲା ଆପଣଙ୍କର, ବଟ୍ ଆପଣ ଏଇ ଓରିଏଣ୍ଟେସନ୍ ସହିତ ହୋଟେଲ ମ୍ୟାନେଜମେଣ୍ଟ କୋର୍ସକୁ ନେଇକି ଶିକ୍ଷା ଅନୁସନ୍ଧାନ ଅଣ୍ଡରରେ ଆପଣ ପଢ଼ୁଛନ୍ତି, କ'ଣ ବେସିକ୍ ଜିନିଷ ଏଠି ଶିଖିବାକୁ ମିଳୁଛି?
First of all, very good afternoon to all of you. କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ ସ୍କିଲ୍ ଡେଭଲପମେଣ୍ଟ ପାଇଁକି ବହୁତ ସାରା ଷ୍ଟୁଡେଣ୍ଟମାନଙ୍କୁ ଅଫର୍ ଦେଉଛି, ଅପରଚ୍ୟୁନିଟି ଦେଉଛି। ତ ସ୍କିଲ୍ ଡେଭଲପମେଣ୍ଟ କହିବାକୁ ଗଲେ ହୋଟେଲ ମ୍ୟାନେଜମେଣ୍ଟ ହେଉଛି କ୍ୟାରିୟର ବହୁତ ବଡ଼ ଅପରଚ୍ୟୁନିଟି। ଆଉ ଗୋଟେ ହୋଟେଲକୁ ଅପରେସନ୍ କରିବା, ହ୍ୟୁମାନ୍ ଉପରେ ବା ଲୋକଙ୍କ ସଂସ୍ପର୍ଶରେ ଯାଇ କାମ କରିବା ହୋଟେଲ ମ୍ୟାନେଜମେଣ୍ଟ ରହୁଛି ବହୁତ ବଡ଼ ଚ୍ୟାଲେଞ୍ଜ। ସବୁଦିନ ଆମେ ଗୋଟେ ଗୋଟେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁ। ଆଉ ହୋଟେଲ ମ୍ୟାନେଜମେଣ୍ଟ କ୍ୟାରିୟର କରିବା ହେଉଛି ସବୁଠୁ ବଢ଼ିଆ, ମଜା ଲାଗେ ହୋଟେଲରେ। ଯେହେତୁ ମୁଁ ଫାଇନାଲ୍ ଇୟର୍ରେ ହେଇସାରିଲିଣି, ଆମେ 6 ମନ୍ଥ ଯାଇକି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ କରିକି ଆସୁଛୁ ଚାରିଟା ଡିପାର୍ଟମେଣ୍ଟର। ତ ବହୁତ ମଜା ଲାଗେ କାମ କରିବାକୁ ସିନିୟର୍ସମାନଙ୍କ ସହିତ ଯାଇକି। ତ ଆକ୍ଚୁଆଲି କହିବାକୁ ଗଲେ ବହୁତ ବଡ଼ ଭଲ course.
Thank you so much. ଆମ ସହିତ ଆଉ ଜଣେ ବି ଅଛନ୍ତି। ଆପଣଙ୍କ ନାଁଟା ଟିକେ?
ମୋ ନାଁ ହେଉଛି ଗୁରଜିତ କୌର।
ओके, कहाँ से आप?
मैं भुवनेश्वर।
ओके, क्या कहना चाहेंगे, जैसे कि आज ओरिएंटेशन का प्रोग्राम था, बट होटल मैनेजमेंट के जैसे कि बात हम कर रहे थे सब्जेक्ट को लेके, यहाँ पे ढेर सारा स्कोप आ गया आप में से, तो इसी दौरान आप इस लाइन को क्यों चूज करना चाहिए? जो न्यू कमर होते हैं ना, उनके लिए आप क्या कहना चाहेंगे?
So my line is I want to be a bakery chef and मेरे को ये वाला मेरा पैशन बेकरी का, मैं जब क्लास 10 में थी, ऐसे ही मुझे डेजर्ट्स खाना बहुत पसंद है और उसको बनाना since I was in class 10। So I want to join a bakery क्योंकि मेरे पास उतना स्किल्स है जो मैं पोजेस कर सकती हूँ क्रिएटिव टीम के लिए and I can be a good bakery chef one day। इसलिए मैं बोलना भी चाहूँगी जूनियर्स को कि अगर उनको कुछ ऐसा पैशन है, हाउस कीपिंग एग्जीक्यूटिव बनना है, उन्हें कुछ भी बनना है, तो this college is best।
मतलब आप कहना चाहते हैं कि होटल मैनेजमेंट में केवल कुकिंग का स्कोप नहीं, ये मेंटालिटी बदल गया है अभी और बहुत सारा एरा अभी एक कैरियर चूज करने में आता है।
तो मतलब वही जैसे पेरेंट्स लोग और बाहर में क्या है, जो बिना होटल मैनेजमेंट करते नहीं किए हैं, तो उनको लगता है कि होटल मैनेजमेंट बस क्या है ना, बावर्ची, खाना बनाना है, बट वो नहीं है। उसमें बहुत सारा है, जैसे हाउस कीपिंग है, फ्रंट ऑफिस मैनेजर के लिए है, F&B service है, आप वेटर बन सकते हो, सोमेलियर जो वाइन सर्व करते हैं, तो बहुत सारे अपॉर्चुनिटी हैं। तो यही है कि आप अच्छे से ज्वाइन कीजिए होटल मैनेजमेंट। SHM is best. Thank you.
Thank you so much. ତ ଆମ ସହିତ କିଛି ଷ୍ଟୁଡେଣ୍ଟସ୍ ମାନେ କଥା ହେଉଥିଲେ, ଯେଉଁମାନେ ଶିକ୍ଷା ଅନୁସନ୍ଧାନର ହୋଟେଲ ମ୍ୟାନେଜମେଣ୍ଟରେ କାମ କରୁଛନ୍ତି ଏବଂ ସେମାନେ ଡିଫରେଣ୍ଟ ଲାଇନ୍ରେ ରହିକି ପାଠ ପଢ଼ୁଛନ୍ତି, ଯେମିତିକି ବିଭିନ୍ନ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ଏବଂ ହୋଟେଲ ମ୍ୟାନେଜମେଣ୍ଟ ତାଙ୍କ ପାଇଁ ଗୋଟେ ନୂଆ ସୁଯୋଗ ଦେଇପାରିବ ବୋଲି ଯାହା କହୁଛନ୍ତି। ଆଗରୁ ଗୋଟେ ମେଣ୍ଟାଲିଟି ଥିଲା ଯେ କେବଳ ଆପଣ ହୋଟେଲ ମ୍ୟାନେଜମେଣ୍ଟ ମାନେ କୁକିଂ, ସେଇ ଚିନ୍ତାଧାରା ବଦଳିଛି, ଭେରାଇଟି ସ୍କୋପ୍ ଆସିଲାଣି ଏବଂ ସେଥିରେ ସେମାନେ କେବଳ ଚାକିରି କରିପାରୁନାହାନ୍ତି, ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁଛନ୍ତି। ତେବେ thank you so much for watching my video and don't forget to subscribe my channel, that's Journalist Anita. Thank you.